ଆଜି ଦ୍ୱିତୀୟ ଦିନରେ ଉଲୁଣ୍ଡା ବିଡିଓଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ କଲମଛାଡ଼ ଆନ୍ଦୋଳନ କରିବା ସହ ଧାରଣାରେ ବସିଲେ ବ୍ଲକ କର୍ମଚାରୀ ବୃନ୍ଦ। ସୂଚନା ଅନୁସାରେ, ଗତ 27/9/2025 ତାରିଖ ଅପରାହ୍ନ 5ଟାରୁ 6 ଘଣ୍ଟା ସମୟ ମଧ୍ୟରେ 8ରୁ 9 ଜଣ ବ୍ୟକ୍ତି ବିଡିଓଙ୍କୁ ତାଙ୍କ ସରକାରୀ ବାସଭବନରେ ଅନୈତିକ ଭାବରେ ପଶି ତାଙ୍କୁ ଟାଣି ଆଣିବା ସହିତ ଜାତିଆଣା ଆକ୍ଷେପ ଓ ଗାଳିଗୁଲଜ କରିବା ସହିତ ତାଙ୍କୁ ଆକ୍ରମଣ କରି ପିନ୍ଧିଥିବା ସୁନା ଚେନ୍ ଏବଂ ମୋବାଇଲ ଲୁଟି ନେଇଥିଲେ। ଏନେଇ ଥାନାରେ ବିଡିଓ ଚିନ୍ମୟ ମହାନନ୍ଦ ଅଭିଯୋଗ କରିଥିଲେ। ଏ ଘଟଣାରେ ପୁଲିସ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୁଲିସ ଗିରଫ କରୁନାହିଁ। ଏଣୁ ତାର ପ୍ରତିବାଦ ସ୍ୱରୂପ ବ୍ଲକରେ କାର୍ଯ୍ୟରତ ସମସ୍ତ ଉଲୁଣ୍ଡା ବ୍ଲକ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ସହ କଲମ ଛଡ଼ା ଆନ୍ଦୋଳନ କରିଛନ୍ତି। ଆଜି ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ଉଲୁଣ୍ଡା ବ୍ଲକକୁ ଆସି ବହୁତ ବୁଝାସୁଝା କରିବା ସହିତ ଦୋଷୀମାନଙ୍କୁ ଅତି ଶୀଘ୍ର ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡ୍ ନ୍ୟୁଜ୍। ଆଜି
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।